ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଜାଣିବା କେତେକ ଭାରତୀୟ ସାମ୍ବିଧାନିକ ଆଇନ ସମ୍ବନ୍ଧରେ। କ'ଣ କ'ଣ ଆଇନ ଅଛି ଜାଣିବା, କେଉଁ କେଉଁ ଅପରାଧ ପାଇଁ କେଉଁ କେଉଁ ଧାରା ଲାଗେ। ଦେଖନ୍ତୁ, ଏଇଟା ହେଉଛି 376, ଯେଉଁଟା ଇଏ ଏକ ଡେଞ୍ଜର ଧାରା ଲାଗିଯାଏ, ଯେଉଁଟା ରେପ୍ ବା ବଳାତ୍କାର ଭଳି ଦଫା ଲାଗେ, ଯେଉଁଟାରେ କି ଆଜୀବନ ଜେଲ୍ ମଧ୍ୟ ହୋଇଯାଇପାରେ। ଏଇଟା 376, ଯେଉଁଟା ରେପ୍ ବା ବଳାତ୍କାର ନାମରେ ଦଫା ଲାଗିଯାଏ। ସେକେଣ୍ଡ ହେଲା 365। ଏଟା ହେଉଛି ଅପହରଣ ଏବଂ କିଡ଼ନାପ୍ କେସ୍, ଯେଉଁଟା ଅପହରଣ କେସ୍ରେ 365 ଦଫା ଲାଗିଯାଏ। ଏହି ଦଫା ଅନୁସାରେ କେସ୍ ଫାଇଲ୍ କରାଯାଏ। ଆଉ ଗୋଟେ ହେଉଛି 307। ଇଏ ମଧ୍ୟ ଗୋଟେ ଘାତକ ଧାରା ଥାଏ। ଇଏ ଆଟେମ୍ପ୍ଟ ଟୁ ମର୍ଡ଼ର ବା ହତ୍ୟା କରିବାକୁ ଯେଉଁଟା ଉଦ୍ୟମ କରନ୍ତି, ସେଇଟା 307, ଯେଉଁଟା ଆଜୀବନ ଜେଲ୍ ଅଥବା ଫାଶୀ ମଧ୍ୟ ହେଇଯାଇପାରେ। 307 ଦଫା ଲାଗିଯାଏ ଏଇଟା। ଏହାଦ୍ୱାରା ଆଟେମ୍ପ୍ଟ ଟୁ ମର୍ଡ଼ର ଦଫା ଲାଗେ। ଏବଂ ଆଉ ଗୋଟେ ହେଉଛି 396। ଏଟା ହେଉଛି ଚୋରି ବା ଡକାୟତି ଏବଂ ଚୋରି ବା ଡକାୟତ କେସ୍ରେ 390 କେସ୍, 396 ଦଫା ଲାଗେ। ଆଉ ଗୋଟେ ହେଉଛି 201, ଯେଉଁଟା କୌଣସି ଅପରାଧୀର ପ୍ରମାଣକୁ ନଷ୍ଟ କଲେ ଏଇ ଦଫା ଲାଗିଛି, ତା ନାଁରେ ଏକ କେସ୍ ଫାଇଲ୍ କରାଯାଏ 201, ପ୍ରମାଣ ନଷ୍ଟ କରିବା ବିରୁଦ୍ଧରେ। ଆଉ ଗୋଟେ ହେଉଛି 310। ଏ ଦଫାଟି ଲାଗେ କାହାକୁ ଠକାଇବା, କାହାକୁ ଠକେଇବା, ଏଇଭଳି ଅପରାଧିକ ମାମଲାରେ 310 ଲାଗେ ଦଫାରେ କେସ୍ ଫାଇଲ୍ କରାଯାଏ। ଏବଂ ଆଉ ଗୋଟେ 351, ଯେଉଁଟା କିଏ ଅପରାଧୀ ଅତର୍କିତ ଆକ୍ରମଣ କରେ ବା ହଠାତ୍ ଆକ୍ରମଣ କରେ କୌଣସି ଅପରାଧୀ, ସେଥିପାଇଁ 351 ଲାଗେ। ଏବଂ ଆଉ ଗୋଟେ ହେଉଛି 500, ଯେଉଁଟାକି ମାନହାନି ମକଦ୍ଦମା କରିପାରିବା। କିଏ ଆପଣଙ୍କ ସମ୍ମାନକୁ ନଷ୍ଟ କଲା କିମ୍ବା ଆପଣଙ୍କୁ ଅପମାନିତ କଲା, ସମାଜରେ ଆପଣଙ୍କୁ ଅପମାନ କହିଲା, ସେଥିପାଇଁ 500 ଦଫାରେ କେସ୍ ଏକ ଫାଇଲ୍ କରାଯାଇପାରିବ କୋର୍ଟରେ। ଆଉ ଗୋଟେ ହେଉଛି 482, ମିଛ କେସ୍କୁ ଆପଣ ଫାଇଲ୍ କରିପାରିବେ। ଅତଏବ ଆପଣଙ୍କ ନାଁରେ କିଏ ଗୋଟେ ମିଛ କେସ୍ କରିଦେଇଛି, ଆପଣ ରେପ୍ ହେଉ କିମ୍ବା ମର୍ଡ଼ର କେସ୍ରେ ଆପଣଙ୍କୁ ମିଛରେ ଫସାଇ ଦେଇଛି, ଯେ ଆପଣ କୋର୍ଟରେ ସବମିଟ୍ କରିବେ କି 482ରେ ଏକ ଫାଇଲ୍ କରିପାରିବେ ଯେ ମୋତେ ମିଛ କେସ୍ରେ ଫସାଯାଇଛି। ଏଥିପାଇଁ ଏକ ଫାଇଲ୍ କରିବେ, 482ରେ ଏକ କୋର୍ଟକୁ ଫାଇଲ୍ କରିପାରିବେ, କେସ୍ ଫାଇଲ୍ କରିପାରିବେ। ଏବଂ କେସ୍ ଫାଇଲ୍ କଲା କ୍ଷଣି ଆପଣଙ୍କୁ ଏଭିଡେନ୍ସ ଦରକାର ଯେ ଆପଣ ସେ ଜାଗାରେ କେଉଁଠି ଥିଲେ, କ'ଣ କରୁଥିଲେ ଏବଂ ଆପଣ ସେଥିରେ ଆପଣ ଇନଭଲ୍ଭ ନାହାନ୍ତି ବୋଲି ଏକ ପ୍ରମାଣ କୋର୍ଟକୁ ଦେଇଦେବେ। ଏବଂ ଯଦି କୋର୍ଟ ଆପଣଙ୍କୁ, ଆପଣ ଯଦି କୋର୍ଟକୁ ଠିକ୍ ପ୍ରମାଣ ଦେଇପାରିଲେ, ସେ ଆପଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିପାରିବ। ଏବଂ ଯଦି ଆପଣ କୌଣସି ପ୍ରମାଣ ଦେଇପାରିଲେନି, ତେଣୁ ଆପଣଙ୍କ କେସ୍କୁ ହାଇକୋର୍ଟରେ ଖାରଜ ହୋଇଯିବ ଏବଂ ଆପଣଙ୍କୁ ଆରେଷ୍ଟ ପାଇଁ ନିର୍ଦ୍ଦେଶ ଦିଆଯାଇଥାଏ। ଆଉ ଗୋଟେ ଦଫା ହେଉଛି 498, ଯେଉଁଟା ଯୌତୁକ ନିର୍ଯାତନା, ଯେ କିଛି ଲୋକଙ୍କ ଘରେ ବୋହୂମାନେ ଯୌତୁକ ନିର୍ଯାତନା ଦେଇଥାନ୍ତି, 498ରେ କେସ୍ କରାଯାଇଥାଏ। ଏଇଟା ଯୌତୁକ ନିର୍ଯାତନା କେସ୍ କରାଯାଏ 498, ଯେଉଁଟାକି ତାଙ୍କ ଶାଶୁଘର ଲୋକେ ନିର୍ଯାତନା ଦେଉଛନ୍ତି ବୋଲି ଏକ କୋର୍ଟରେ ସେମାନେ କେସ୍ ଫାଇଲ୍ କରିପାରିବେ। ଆଉ ଗୋଟେ ହେଉଛି 166, ଯେଉଁଟା ଆପଣଙ୍କୁ ପୁଲିସ କୌଣସି ମିଛ କେସ୍ରେ ଗିରଫ କରିନେଇଛି, ତା ବିରୁଦ୍ଧରେ ମଧ୍ୟ ଆପଣ ଏକ କୋର୍ଟରେ ଫାଇଲ୍ କରିପାରିବେ 166ରେ ପୋଲିସ ବିରୁଦ୍ଧରେ ଆପଣ। ଆଉ ଗୋଟେ ହେଉଛି 293। ଏଟା ହେଉଛି ଲିଭ୍ ଇନ୍ ରିଲେସନ୍ରେ ରହିଥିଲେ ମହିଳାମାନେ ଯେଉଁ କେସ୍ କରନ୍ତି, ଫାଇଲ୍ କରନ୍ତି, ଏଇ ଦଫାରେ କେସ୍ କରିଥାନ୍ତି 293, ଯେଉଁଟା ଲିଭ୍ ଇନ୍ ରିଲେସନ୍ରେ ଥାଆନ୍ତି ଏବଂ ପଛରେ ଧୋକା ଦେଇ ଅନ୍ୟତ୍ର ଯେଉଁ ପୁରୁଷମାନେ ବିବାହ କରନ୍ତି, ସେଥିପାଇଁ ମହିଳାମାନେ 293ରେ କେସ୍ କରିଥାନ୍ତି। ଏବଂ ଏଇ ଦୁଇଟା ହେଉଛି, ଗୋଟେ ହେଉଛି ରେଗୁଲାର ବେଲ୍ ଆଉ ଗୋଟେ ହେଉଛି ଆଣ୍ଟିସିପେଟରୀ ବେଲ୍। ବେଲ୍ ବର୍ତ୍ତମାନ ଦୁଇ ପ୍ରକାର। ଗୋଟେ ହେଉଛି ରେଗୁଲାର ବେଲ୍, ଯେଉଁଟା ଗିରଫ ପରେ ବେଲ୍ ହେବା, ଏବଂ ଆଉ ଗୋଟେ ହେଉଛି ଆଣ୍ଟିସିପେଟରୀ ବେଲ୍, ଯେଉଁଟା ଆପଣ ଗିରଫରୁ ବର୍ତ୍ତିବା ପାଇଁ ଯେଉଁଟା ହଠାତ୍ ଯେଉଁ ଇମିଡ଼ିଏଟ୍ ବେଲ୍ଟା ନିଅନ୍ତି, ସେଇଟା ହେଉଛି ଆଣ୍ଟିସିପେଟରୀ ବେଲ୍। ଯେ ଆପଣ ଗିରଫରୁ ମୁକ୍ତି ପାଇଁ ଆପଣ ଆଣ୍ଟିସିପେଟରୀ ବେଲ୍ ନେଇପାରିବେ ଏବଂ ଗିରଫ ପରେ ଯେଉଁ ବେଲ୍ ହୁଅନ୍ତି, ସେଇଟା ରେଗୁଲାର ବେଲ୍ ଆପଣ ଆପ୍ଲାଏ କରିପାରିବେ। ଏହି ପ୍ରକାର ଭାବେ ଆପଣ ସାମ୍ବିଧାନିକ କେସ୍ ଭିତରେ କରିପାରିବେ।